ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ସରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ଗ୍ରାମରେ ସାଧୁଟିଏ ରହୁଥାନ୍ତି। ସାଧୁଙ୍କ ନିକଟକୁ ଜ୍ଞାନ ଶିକ୍ଷା କରିବା ପାଇଁ ଅନେକ ଲୋକ ଆସନ୍ତି। କେହି କେହି ବୈଷ୍ଣବ ଧର୍ମୀମାନେ ଥାଆନ୍ତି। ଭଗବାନ ଇଏ କୃଷ୍ଣଙ୍କର କଥା ଶ୍ରବଣ କରିବାକୁ ସେମାନଙ୍କୁ ଭାରି ଭଲ ଲାଗେ। କେଉଁମାନେ ଶୈବ ଉପାସକମାନେ ଥାଆନ୍ତି, ସେମାନେ ଶଙ୍କର ଭଗବାନଙ୍କର କଥାକୁ ଶ୍ରବଣ କରିବା ପାଇଁ ମଧ୍ୟ ଆସନ୍ତି। ଏବଂ ଆଉ ଅନେକ ଥାଆନ୍ତି, ମାତୃ ଉପାସକମାନେ ଥାଆନ୍ତି, ସେମାନେ ଦେବୀମାନଙ୍କର କଥାକୁ ଶ୍ରବଣ କରିବା ପାଇଁ ମଧ୍ୟ ଆସନ୍ତି। ସାଧୁ ସମସ୍ତଙ୍କୁ ସନ୍ତୋଷ କରିବାର ଶକ୍ତି ତାଙ୍କ ପାଖରେ ବି ଏକ ନଥାଏ। ଏବଂ ସମସ୍ତେ କୁହନ୍ତି, ସାଧୁଜୀ ଆଜି ଟିକେ ଶିବଙ୍କ ଉପରେ କୁହନ୍ତୁ। କେହି କେହି କୁହନ୍ତି, ଆଜି ଇଏ କୃଷ୍ଣଙ୍କ ଉପରେ ଟିକେ କୁହନ୍ତୁ। କେହି କେହି କୁହନ୍ତି, ହନୁମାନଙ୍କ ଉପରେ କୁହନ୍ତୁ। ସାଧୁଜୀ ଗୋଟିଏ ଶିଷ୍ୟକୁ ଥରେ ଡକେଇଲେ। ଶିଷ୍ୟଟିକି ଚାରି ପ୍ରକାରର ଇଏ ପୋଷାକ ଦେଲେ। ଶିଷ୍ୟକୁ କହିଲେ, ମୁଁ କାଲି ସତସଙ୍ଗ ସମୟରେ ଯେଉଁ ନାମରେ ଡାକିବି, ସେଇ ନାମ ଅନୁସାରେ ଏ ପୋଷାକ ପିନ୍ଧିକି ତମେ ସତ୍ସଙ୍ଗକୁ ଆସିବ। ସାଧୁଜୀ ଶିଷ୍ୟକୁ ସବୁ କଥା ବୁଝେଇ ଦେଲେ। ଶିଷ୍ୟ ମଧ୍ୟ ସବୁ କଥା ଠିକ ବୁଝିଲା। ତା ପରଦିନ ସତ୍ସଙ୍ଗ ଚାଲିଥାଏ, ଅନେକ ଭକ୍ତମାନେ ବସିଥାନ୍ତି। ସାଧୁଜୀ ସେଇଠି ଡାକ ପକେଇଲେ, ବାବୁଜୀ ବାବୁଜୀ, କୋଉଠି ଅଛନ୍ତି ଆପଣ, ଆସନ୍ତୁ ଆସନ୍ତୁ। ଶିଷ୍ୟ ଜଣକ କୋଟ ସାର୍ଟ ଟାଏ ପିନ୍ଧିକିନା ଉପସ୍ଥିତ ହେଇଗଲେ। ଭକ୍ତମାନେ ଦେଖି ଆଶ୍ଚର୍ଯ୍ୟ, କହିଲେ ଇଏ ତ ସାଧୁଙ୍କର ପ୍ରିୟ ଭକ୍ତ ଥିଲେ, ଇଏ ଜଣେ ଆଜି କୋଟ ପ୍ୟାଣ୍ଟ ସାର୍ଟ ପିନ୍ଧି ଇଏ ବାବୁ। ସେଦିନ ସାଧୁଜୀ ଟିକେ ଚୁପ୍ ହେଇକି ରହିଲେ। ତା ପରଦିନ ସତ୍ସଙ୍ଗ ଚାଲିଥାଏ। ସାଧୁଜୀ ଡାକ ପକାଇଲେ, ଆରେ ଡାକୁ ଭାଇ କୋଉଠି ଅଛ ଆସ, ହେ ଡାକୁ ଭାଇ କୋଉଠି ଅଛ ଆସ। ଶିଷ୍ୟଟି ଗୋଟିଏ ଡକାୟତ ବେଶ ଧରିକି ଆସି ପହଞ୍ଚିଗଲା। ସତ୍ସଙ୍ଗରେ ବସିଥିବା ଭକ୍ତମାନେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ଏ ଶିଷ୍ୟ ପ୍ରତ୍ୟେକ ଦିନ ଆମ ସତ୍ସଙ୍ଗରେ ବସେ, ସାଧୁଙ୍କର ପ୍ରିୟ ଶିଷ୍ୟ, କାଲି ଜଣେ ବାବୁ ଥିଲେ, ଆଜି ପୁଣି କ'ଣ ଗୋଟାଏ ଡକାୟତ ହେଇଗଲେଣି। କହିଲେ ସାଧୁଜୀ ଇଏ ରହସ୍ୟ ଟିକେ ବୁଝେଇ ଦିଅନ୍ତୁ। କିନ୍ତୁ ସାଧୁଜୀ ସେଦିନ ମଧ୍ୟ ବି ଏକ ନୀରବ ରହିଲେ। ତା ପରଦିନ ଭକ୍ତମାନେ ଆସି ସତ୍ସଙ୍ଗରେ ଯୋଗ ଦେଲେ। ସାଧୁଜୀ ଡାକ ପକେଇଲେ, ହେ ସନ୍ଥ ମହାରାଜଜୀ କେଉଁଠି ଅଛ ଆସନ୍ତୁ, ହେ ସନ୍ଥ ମହାରାଜଜୀ କେଉଁଠି ଅଛ ଆସନ୍ତୁ। ଶିଷ୍ୟ ଜଣକ ସନ୍ଥଙ୍କର ବେଶ ଧରି ଆସି ଇଏ ପ୍ରବେଶ ହେଇଗଲେ। ଭକ୍ତମାନେ ଦେଖି ଆଶ୍ଚର୍ଯ୍ୟ, କହିଲେ ଆଜି ଜଣେ ମହାନ ସନ୍ଥ ଭାବରେ, ଗୋଟିଏ ଦିନ ଡାକୁ, ଗୋଟିଏ ଦିନ ବାବୁ, ଆଜି ସନ୍ଥ। କହିଲେ ସାଧୁଜୀ ଏହାର ମାନେ ଟିକେ ବୁଝେଇ ଦିଅନ୍ତୁ। ସାଧୁଜୀ ସେଦିନ ମଧ୍ୟ ବି ଚୁପ୍ ରହିଲେ। ତା ପରଦିନ ସତ୍ସଙ୍ଗରେ ସମସ୍ତେ ଉପସ୍ଥିତ ଥାଆନ୍ତି। ସାଧୁଜୀ ଡାକ ପକେଇଲେ, କହିଲେ ମା କୋଉଠି ଅଛ ତମେ ଆସ, ମା କୋଉଠି ଅଛ ତମେ ଶୀଘ୍ର ଆସି ପହଞ୍ଚ। ଶିଷ୍ୟ ଜଣକ ଗୋଟିଏ ନାରୀ ବେଶ ହେଇକି ଆସି ପହଞ୍ଚିଗଲେ। ସେଦିନ ସମସ୍ତେ ସାଧୁଜୀଙ୍କର ଇଏ ପାଦ ତଳେ ପଡ଼ିଗଲେ। କହିଲେ ସାଧୁଜୀ ୟାର ମାନେ ଆଜି କୁହନ୍ତୁ। ସାଧୁଜୀ ସେଇଠି କହିଲେ ବ୍ରହ୍ମ ହେଉଛି ଏକ, କିନ୍ତୁ ତାଙ୍କର ଅନେକ ରୂପ। ସୁନା ହେଉଛି ଏକ, କିନ୍ତୁ ସେ ଅନେକ ଅଳଙ୍କାରରେ ଖଚିତ। କିଏ କହୁଛି ଇଏ କାନଫୁଲ ତ କିଏ କହୁଛି ବେକର ସୁନାହାର, କିଏ କହୁଛି ମଥାମଣି, କିନ୍ତୁ ସୁନା ହେଉଛି ଏକ। ଗୋଟିଏ କ୍ଷୀର କିନ୍ତୁ ଅନେକ ଗାଈ। ସନ୍ଥ ବୁଝେଇ ଦେଲେ, କହିଲେ ଆଜି ଯେତେ ତମେ ଶୈବ ଉପାସକ ଅଛ, ବିଷ୍ଣୁ ଉପାସକ ଅଛ ଏବଂ ବିଭିନ୍ନ ଯେଉଁ ଭକ୍ତମାନେ ସବୁ ଆସିଛ, କିଏ ହନୁମାନଙ୍କର ଭକ୍ତ, କିଏ ଗଣପତି ଗଣେଶଙ୍କର ଭକ୍ତ, କିନ୍ତୁ ଇଏ ହେଉଛି ଏକ ଧର୍ମ, ହେଉଛି ଏକ ଗ୍ରନ୍ଥ ହେଲା ଅଲଗା, କିନ୍ତୁ ଯେତେ ଗ୍ରନ୍ଥମାନଙ୍କୁ ପଢ଼ିବେ ସେଇ ଗୋଟିଏ ଧର୍ମର କଥା ଆସେ। ତେଣୁ ଆଜିକାର ନୀତିବାଣୀରେ ଆପଣମାନେ ଏତିକି ଜାଣି ରଖନ୍ତୁ, ଧର୍ମ ଉପରେ କେତେବେଳେ ଇଏ କଳହ କରନ୍ତୁନି। ଧର୍ମ ହେଉଛି ଏକ, ଭଗବାନ ହେଉଛନ୍ତି ଏକ, କିନ୍ତୁ ତାଙ୍କର ଅନେକ ରୂପ। ଏଇ ହେଉଛି ମୋର ନୀତିବାଣୀର ଏ ନିର୍ଯାସ କଥା। ଆପଣମାନେ ମୋ କଥାକୁ ଯଦି ଆଜି ମନେ ରଖିବେ, ଆପଣଙ୍କ ଜୀବନ ଧନ୍ୟ ହେଇଯିବ, ବୈକୁଣ୍ଠପୁର ଲାଭ କରିବେ। ଆଜିକାର ଅନୁଚିନ୍ତା, ଘର ଆଗରେ କଣ୍ଟା ଗଛ ବା କ୍ଷୀର ଗଛ ଲଗେଇବେନି, ଆପଣଙ୍କ ଘରର ଅନିଷ୍ଟ ହେବ। ଏଇ ହେଉଛି ମୋର ଆଜିକାର ଅନୁଚିନ୍ତା। ଏତିକି କହି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପ୍ରଣାମ, ଜୟ ଜଗନ୍ନାଥ।